ଅତି ଭୟ ଦେଖାଇବୁ କରି ବ୍ରଜଙ୍ଗନା। ଏତେ କହି ହେଲେ ସମାଧାନ। ନୟନେ ଅଛୁଆଁ ଦିଅ ଦେଲି ଛୁଇଁ ଦେହ ମନ ଗଲା ନଈରେ।
ଶୂନ୍ୟ ବିହାରୀ ଭବ ସଂସାର ଲଗାଇ ଶୂନ୍ୟ ନାଉରୀ ଶୂନ୍ୟ ନାଉରୀ ଭବ ସଂସାର।
କାହିଁକି ନ କୁହ? ଏ ସବୁଦିନ ଲୁଚି ଲୁଚି ଆସ ମିଠା ମିଠା କଥା କୁହ, କଥା କୁହ। ଦିନେ ନ କହିଲେ ଦିନେ ପରି ଲାଗେ, ମନେ ପଡ଼େ ତୁମ ସ୍ନେହ, ସ୍ନେହ। ତୁମ କଥା ନୀତି ଭାବି ଭାବି ମୋର ଆଖିରୁ ଲୁହ ଝରେ ଝରେ। ଆଗ ରାଧେ ପଲଙ୍କରେ ଗଣା ଗଣା ହୋଇ ଏ ତକିଆ ଧରି। ଏ
ମା ଲୋ ମା, ମୋର ଜଗତ ଜନନୀ, ବିଘ୍ନ ବିନାଶିନୀ, ମଙ୍ଗଳ ପ୍ରଦାୟିନୀ, ଶୁଭ ପ୍ରଦାୟିନୀ ମା ବାସେଣୀ, ମା ବାସେଣୀ, ତୋର ଚରଣର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଏ ଦିନ କୈବର୍ତ୍ତ ଦୁଃଖୀ କୈବର୍ତ୍ତ ଘାଟ ଆଗମନ କରୁଛି, ଆଗମନ କରୁଛି। ତୋର କାନିପଣତାକୁ ମସ୍ତକରେ ଘୋଡ଼ାଇ ରଖି, ଘୋଡ଼ାଇ ରଖି ଏ ଶୁଭ ଅନୁକୂଳରେ ତୁ ସାହା ତୋର ପଦାରବିନ୍ଦରେ ଭକ୍ତି ପୂତକ ପ୍ରଣିପାତ ଜଣାଇ, ପ୍ରଣିପାତ ଜଣାଇ ମୋର ଗନ୍ତବ୍ୟ ପଥରେ ଆଗମନ କରୁଛି।
ତୋର ପାଦେ ଜୁହାର, ପାଦେ ଜୁହାର ତୋର ପାଦେ ଜୁହାର।
କଥା ଜଣା ପଡ଼େ ଦାସ ବଂଶରୁ ଉଦ୍ଧାରି ଧରୁ ମା ଯମୁନା ତୀରୁ। ଏ କଥା ଜଣା ପଡ଼େ ଦାସ ବଂଶରୁ। ଉଦ୍ଧାରି ଧରୁ ମା ଯମୁନା ତୀରୁ। ଆଉ କଣ କଥା ଜଣା ପଡ଼େ ଦାସ ବଂଶରୁ ଉଦ୍ଧାରି ଧରୁ ମା ଯମୁନା ତୀରୁ। ତୋ ବିନା କେ ଗତି ଅଛି ମୋହର ବାବା ସେରିଲୋ। ତୋର ପାଦେ ଜୁହାର ମା ପାଦେ ଜୁହାର ବାବା ସେରିଲୋ। ଏ ବନିଶୀରୁ ମାଛ ନେଇଯାଏ କଣ୍ଟାଲୋ, ଏ କିଏ ଡାକ ହଲାଇ ଅଣ୍ଟା। ବନିଶୀରୁ। ବନିଶୀରୁ ମାଛ ନେଇଯାଏ କଣ୍ଟାଲୋ। ଆଲୋ ମାଛ ମୁରୁଛାଇ ଡାକ ଦିଅ କାହିଁ ପାଇଁ। ଆଲୋ ମାଛ ମୁରୁଛାଇ ଡାକ ଦିଅ କାହିଁ ପାଇଁ। ଜଣା ପଡ଼େ, ଜଣା ପଡ଼େ କପାଳଟା ଆମର ଫଟାଲୋ। ଆଲେ ଆଲେ କିଏ ଡାକ ହଲା। ବନିଶୀରୁ ମାଛ ନେଇଯାଏ କଣ୍ଟାଲୋ, ଏ କିଏ ଡାକ ହଲାଇ ଅଣ୍ଟା। ଏ କିଏ କେଉଁ ଆଡୁ ଆସିଣ ଡାକ ଦେଉଛ ବସିରେ। ତୁମେ କାହା ଶରଣ? ଦୁଇ କୂଳ ଖାଇ ଭାସି ଆସେ ଦେଖ ଯମୁନା ରାଶି।
ଆରେ ବଉଳ, ଧୀବର ଜାଣିପାରୁନାହାନ୍ତି କିଏ କ୍ୟା କରୁଛେ, ବହୁ ଡାକ ପକାଉଛେ।
ହାଲୋ ସଙ୍ଗତ।
ସଠିକ ଭାବେ ଧୀବରକୁ ବତେଇ ଦେବାକୁ ପଡିବ ଲୋ ବଉଳ।
ହାଲୋ ସଙ୍ଗତ।
ଟିକେ ହେଇଯାଉ।
ଯେବେଠୁ ଆସିଲୁ ଆମେ ଘାଟରେ ପରା, ଅଷ୍ଟସଖୀ ସଙ୍ଗେ ରାଧିକା ଧରି ଦହି ପସରା।
ମା।
ଆସ ଘାଟ ଡାକ ଦେବ କେଉଟ ଝରା। ନବ।
ବୃଷଭାନୁ ମତେ ଆଣି ତାଙ୍କରି ଗୃହରେ ପାଳନ କରିଲେ, ତାଙ୍କରି ଗୃହରେ ପାଳନ କରିଲେ। ନାମ ଦେଲେ ରାଧା ରାଇରେ ସୁର ଘାଟ ତରାଇ। ତେଣୁ ଡାକୁଛି ଝିଅ ତୁ ଶୁଣରେ ଭାଇ ପାରି କରାଇ।
ସାରେ, କଥା କହିବା ନା ବିଷୟ ଉପରକୁ ଯିବା? ପଦେ ପଦେ କହିବା ନା କହିବାନି? ବନ୍ଦ। ଏ ମୋର ନୀଳ ମେଘିକେ ମୁଁ ଦେଖିବା ଲାଗି, ମୋର ସୁନ୍ଦରୀ ମୁହଁକେ ମୁଁ ଦେଖିବା ଲାଗି, ଘାଟ କୂଳେ ଆଜି ଗୋ ଏଲି ନାଉରୀ, ଘାଟ କୂଳେ ଆଜି ଗୋ ଏଲି ନାଉରୀ।
ଗାଇଲି ପଦଟା ଏଇଠୁ ଆରମ୍ଭ କରୁଛି। ଗୋପାଳ ଭାଇଲ ଧରି ଯଷ୍ଟି ଖଣ୍ଡ, ଗୋବର୍ଦ୍ଧନକୁ କରିଲେ ସେ ଖଣ୍ଡ। ଯଷ୍ଟିର ଜନ୍ମ କାହାଣୀ ଶୁଣ ସଖୀ ମୋ କହିବା ପଦ ମାରି। ବୁଝିହେଲା ନା? କଥା ଆକାରରେ କହିବି ଆଜ୍ଞା। ଭଗବାନ କୃଷ୍ଣ ଏବଂ ଇନ୍ଦ୍ରଙ୍କର କଳହ ହେଲା। ଭଗବାନ କର୍ଣ୍ଣ ଆଙ୍ଗୁଠିରେ ଗିରିଟାକୁ ଟେକି ଧରିଲେ। ଗୋପାଳ ଭାଇମାନେ ସବୁ ଗୋଟେ ଗୋଟେ ବାଡି ଧରିକି ଟେକି ଧରିଥିଲେ, କାଳେ ଖସି ପଡିବ କି। ସେ ବାଡିର ଜନ୍ମଟା କୋଉଠୁ ଆସିଲା ବାବା?
ଆରେ ବୋଲ, ଟିକେ ମାରତିର, ତାପରେ ଦେଖିବା।